ଆଗକୁ ବର୍ଷାରେ ଲାଗିବ ବ୍ରେକ୍, ପାଗ ରହିବ ଶୁଖିଲା। ହଁ ଦର୍ଶକ ବନ୍ଧୁ, ଦିନକ ପରେ ରାଜ୍ୟରେ ପାଗ ଶୁଖିଲା ରହିବ। ୨୭ ତାରିଖରୁ ପାଗରେ ପରିବର୍ତ୍ତନ ହୋଇ ବର୍ଷା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ୨୭, ୨୮ ଓ ୨୯ରେ ପାଗ ଶୁଖିଲା ପଡ଼ିବ। କେଉଁଠି କେମିତି କାଁ ଭାଁ ବର୍ଷା ହୋଇପାରେ, କିନ୍ତୁ ଅଧିକ ବର୍ଷାର ସମ୍ଭାବନା ନାହିଁ। ସେହିପରି ୨୬ରେ ଅର୍ଥାତ୍ ଆଜି ୬ ଜିଲ୍ଲାର ଗୋଟିଏ କି ଦୁଇଟି ସ୍ଥାନରେ ଅଧିକ ବର୍ଷା ହୋଇପାରେ। ତେବେ ସେ ୬ ଜିଲ୍ଲା ହେଉଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଓ ବରଗଡ଼। ଏହି ୬ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଉ ଏହାପରେ ଅର୍ଥାତ୍ ଆସନ୍ତାକାଲି ୨୭, ତାପରେ ୨୮ ଏବଂ ୨୯ ତାରିଖରେ ବର୍ଷା ହେବ ନାହିଁ, ପାଗ ଶୁଖିଲା ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଏବେ ରାଜ୍ୟରେ ବିଶେଷ ବର୍ଷା ନାହିଁ। ରିପୋର୍ଟ, ଓଡ଼ିଶା ଭାସ୍କର।